୬୫ ଲକ୍ଷ ଟଙ୍କାର ବ୍ରାଉନସୁଗାର ସହିତ ତିନି କୁଖ୍ୟାତ ନିଶାମାଫିଆ ଗିରଫ। ଖୋର୍ଦ୍ଧାରୁ ଜଣେ ମହିଳାଙ୍କ ସମେତ ତିନି ପେସାଦାର ନିଶାମାଫିଆ ଗିରଫ। ଗୋଟେ ପଟେ ବ୍ରାଉନସୁଗାରକୁ ମୂଳପୋଛ କରିବା ପାଇଁ ଖୋର୍ଦ୍ଧା ପୋଲିସ ଯେତେ ଅଭିନବ ପନ୍ଥା ଆପଣାଉଛି, ଏଥିରେ କିନ୍ତୁ ରୋକ ଲାଗିବା ପରିବର୍ତ୍ତେ ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି। 2 ଦିନ ତଳେ ଗୁର୍ଜଙ୍ଗ ମହୋତ୍ସବ ପଡ଼ିଆରୁ ସର୍ବେଶ୍ୱର ବେହେରା ନାମକ ଜଣେ ନିଶା ମାଫିଆକୁ 30 ଗ୍ରାମ ବ୍ରାଉନସୁଗାର ସହିତ ଖୋର୍ଦ୍ଧା ଟାଉନ ଥାନା ପୋଲିସ ଗିରଫ କରିଥିବା ବେଳେ ପୁଣି ଆଜି ତିନି ଜଣ ପେସାଦାର ବେପାରୀଙ୍କୁ ବାନ୍ଧିଛି ପୋଲିସ। ସେମାନଙ୍କ ପାଖରୁ 650 ଗ୍ରାମ ବ୍ରାଉନସୁଗାର ସହିତ 175 ବଟଲ କଫ୍ ସିରପ୍ ମଧ୍ୟ ଜବତ କରିଛି, ଯାହାକୁ ଚଳିତ ବର୍ଷର ସବୁଠୁ ବଡ଼ ଚଢ଼ାଉ ବୋଲି ମଧ୍ୟ କେନ୍ଦ୍ରାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ ପ୍ରେସ୍ ମିଟ୍ରେ ସ୍ୱୀକାର କରିଥିବା ବେଳେ ଜିଲ୍ଲା ପୋଲିସର ସ୍ପେଶାଲ ସ୍କ୍ୱାଡ୍ ସମେତ ଟାଉନ ଥାନା ପୋଲିସର ସଫଳତାକୁ ପ୍ରଶଂସା କରିଛନ୍ତି।
ପୁରା ଓଡ଼ିଶା ପୋଲିସ କରିଥିଲେ, ସେଣ୍ଟ୍ରାଲ ଜୋନ୍ରେ ବି କରିଥିଲେ। ଖୋର୍ଦ୍ଧା ନମ୍ବର ୱାନ୍ ହେଇଥିଲା ବ୍ରାଉନ୍ ସୁଗର ସିଜରରେ, ନମ୍ବର ଅଫ୍ କେସେସ୍ ଡିଟେକ୍ସନ୍ କରିବାରେ। ଏନଦର ଏବେ ଅପରେସନ୍ ଯେଉଁ ସୁଗର ଟ୍ରାପ୍ ଅଛି, ଏଥିରେ ମେଜର ଆମାଉଣ୍ଟ ଅଫ୍ ସିଜର ହେଇଛି 650 ଗ୍ରାମ ଏବଂ ଏଥିରେ ତିନି ଜଣ ଆରେଷ୍ଟ ହେଇଛନ୍ତି ଅଲରେଡ଼ି। ଏସ୍ପି ଖୋର୍ଦ୍ଧାଙ୍କର ତାଙ୍କର ନେତୃତ୍ୱରେ, ତାର ଲିଡରସିପ୍ରେ, ତାଙ୍କର ଟିମ୍, ଆମର IIC model police station, SDPO and SP ଏବଂ ତାଙ୍କର ସ୍ପେଶିଆଲ ସ୍କ୍ୱାଡ଼ ଗୋଟେ ଟିପ୍ ଅଫ୍ ପାଇକରି ଇନଫର୍ମେସନରେ ରେଡ୍ କରିଥିଲେ। ରେଡ୍ କରିକିରି 650 gram may be highest seizure in this year ହେଇପାରେ। ଏକ ପଏଣ୍ଟ ୱାନ୍ ପଏଣ୍ଟ ଅଫ୍ ଟାଇମ୍ରେ STF 1 KG କରିଦେଲେ। ଏବେ ଏଇଟା 650 gram of brown sugar seizure ହେଇଛି ଏବଂ ଏଥିରେ ତିନି ଜଣ ଏକ୍ୟୁଜ୍ଡ ପର୍ସନ୍ସ ମଧ୍ୟ ଆରେଷ୍ଟେଡ଼ ହେଇଛନ୍ତି ଏବଂ ଡିଫରେଣ୍ଟ ପ୍ରକାରର ଆଇଟମ୍ସ ଏଥିରେ ବହୁତ ପ୍ରକାର ଦେଖୁଛନ୍ତି। Cough syrups 175 bottles ତା ସାଙ୍ଗରେ ସିଜ୍ ହେଇଛି, ପଲିଥିନ୍ ସିଲିଂ ମେସିନ୍ ସିଜ୍ ହେଇଛି, ୱେଇଂ ମେସିନ୍ ସିଜ୍ ହେଇଛି ଏବଂ ବିଭିନ୍ନ ପ୍ରକାର ଅନେକ number of mobiles phone, SIM cards and ଅନ୍ୟାନ୍ୟ manufacturing bottling and sealing weighing machine ମଧ୍ୟ ଏଥିରେ ସିଜ୍ ହେଇଛି। ତେଣୁ ଆମର it is a we are intensifying that, continuing the operation Prahar ଯେଉଁଟା ଚାଲିଥିଲା for a particular period of time, specific operation ଯେଉଁଟା, ତାର ଇଣ୍ଟେନ୍ସିଫିକେସନ୍ସ ଖୋର୍ଦ୍ଧା ପୋଲିସ କରିଛନ୍ତି ଏବଂ this is a big seizure. I can say you that 650 gram sugar, brown sugar is not a small amount. ତାର worth in it will be in crores.
ଆଜି ପୋଲିସ ହାତରେ ଧରାପଡ଼ିଥିବା ଅଭିଯୁକ୍ତମାନେ ହେଉଛନ୍ତି ଖୋର୍ଦ୍ଧା ଉପର ସାହିର ଦେବାଶିଷ ପଟ୍ଟନାୟକ ଓରଫ ଜୁଡୁ ଏବଂ ଅନ୍ୟ ଦୁଇ ଅଭିଯୁକ୍ତ ଟାଉନ ଥାନା ଅନ୍ତର୍ଗତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟ ସୁନ୍ଦରା ସାହିର ଅଭିଜିତ ଜେନା ଓରଫ ବବୁଲ ଓ ମହିଳା ଜଣକ ହେଉଛନ୍ତି ବିଷ୍ଣୁପ୍ରିୟା ଜେନା। ସମସ୍ତ ଅଭିଯୁକ୍ତ ଗୋଟିଏ ପରିବାରର ସଦସ୍ୟ ବୋଲି ସୂଚନା ମିଳିଥିବା ବେଳେ ସମ୍ପର୍କରେ ସେମାନେ ଶାଶୁ, ଜ୍ୱାଇଁ ଓ ଶଳା ବୋଲି ଜଣାପଡ଼ିଛି।
ନିରନ୍ତର ଇଏ ପ୍ରୟାସ ଚାଲୁଛି, ଯେମିତିକି ଆମେ ଯେତେ ପରିମାଣରେ ବ୍ରାଉନ୍ ସୁଗର ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେଇପାରିବା, ସେ ଉପରେ ସେ ଦିଗରେ ଆମର ଚେଷ୍ଟା ଚାଲୁ ରହୁଛି। ଆମେ ଇନଭେଷ୍ଟିଗେସନରେ ଫର୍ଦର, ଯେମିତି ଡିଆଇଜି ସାର୍ କହିଲେ, ଆମେ ଫର୍ଦର ଇନଭେଷ୍ଟିଗେସନରେ ଆମକୁ ଯାହା ବି ତଥ୍ୟ ପ୍ରାପ୍ତ ହେବ, ଆମେ ଫର୍ଦର ତାର ଉପରେ ଚଢ଼ାଉ ଜାରି ରଖିବୁ। ଆମର ଯେମିତି ଆମେ ବ୍ରାଉନ୍ ସୁଗର ଧରୁଛୁ, ଆମକୁ ଗୋଟେ କେସ୍ରେ ଯେତେବେଳେ ଆମେ ଇନଭେଷ୍ଟିଗେସନ କରୁଛୁ, ଆମକୁ ନେକ୍ସଟ ଲିଡ୍ ମିଳୁଛି। ସେ ଲିଡ୍କୁ ଆଧାର କରିକି ଆମେ ଫର୍ଦର ଇନଭେଷ୍ଟିଗେସନରେ ଆମେ ଆଉ ବ୍ରାଉନ୍ ସୁଗର ଧରିପାରୁଛୁ। ତ ସେଇ ଚେନ୍ରେ ଆମର ଇଏ ଅପରେସନ୍ ଯେଉଁ ସୁଗର ଟ୍ରାପ୍ ଚାଲୁଛି, ଆମର ଇଏ ସକ୍ସେସ୍ ଆମକୁ ମିଳିଛି। ଭାବୁଛି କି ନିଶ୍ଚୟ ପ୍ରଭାବ ପଡ଼ୁଛି, ଯେମିତିକି ଆମକୁ ଆଉ ବେଶୀ ମାତ୍ରାରେ ଆମକୁ ବ୍ରାଉନ୍ ସୁଗର ମିଳୁଛି, ଆଉ ବେଶୀ ଆକ୍ୟୁଜ୍ଡ ମାନଙ୍କୁ ଆମେ ଆରେଷ୍ଟ କରିବା ପାଇଁ ସକ୍ସେସଫୁଲ୍ ହେଉଛି। ଆଉ ଆମର ଇନଭେଷ୍ଟିଗେସନ୍ ବି, ଯେମିତି ସାର୍ କହିଲେ, ଆମେ ସ୍ପିଡ଼ି ଟ୍ରାଏଲ୍ରେ ବି ଆମେ ଚେଷ୍ଟା ଚଲାଉଛୁ, କେମିତି ତାଙ୍କୁ କନଭିକ୍ସନ୍ ଓରିଏଣ୍ଟେଡ୍ ଆମର ଇନଭେଷ୍ଟିଗେସନ୍ ହେଇପାରିବ, ସେ ଦିଗରେ ଆମର ଚେଷ୍ଟା ରହୁଛି କି ସେମାନଙ୍କୁ ବେଶୀରୁ ବେଶୀ ଦଣ୍ଡ ଯେମିତି ହେଇପାରିବ।
ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।